ହେଲାନି ବିଜେପି ବିଜେଡି ମେଣ୍ଟ। ମିଠା ବାଣ୍ଟିଲେ ବିଜେପି କର୍ମୀ ଓ ସମର୍ଥକ। ଓଡ଼ିଶାରେ ବିଜେପି ଓ ବିଜେଡି ମେଣ୍ଟକୁ ନେଇ ଦୀର୍ଘ ଦିନ ହେଲା ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓଡ଼ିଶାରେ ବିଜେପି ଓ ବିଜେଡି ମଧ୍ୟରେ କୌଣସି ମେଣ୍ଟ ହେବ ନାହିଁ ବୋଲି ସ୍ପଷ୍ଟ କଲା ପରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ତେବେ ଏହି ଘୋଷଣା ପରେ ଆସନ ବୁଝାମଣାକୁ ନେଇ ଆଶା ଓ ଆଶଙ୍କାରେ ରହୁଥିବା ବିଜେପି ଟିକେଟ୍ ପାଇଁ ଆଶାୟୀମାନେ ମଧ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ମାତ୍ର 2024 ମସିହା ଲୋକସଭା ଓ ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ବିଜେଡି ସହିତ କୌଣସି ମେଣ୍ଟ ହେବ ନାହିଁ ବୋଲି ଜଣାପଡ଼ିବା ପରେ ଚମ୍ପୁଆ ଉପଖଣ୍ଡ ବିଜେପିରେ ଖୁସିର ଲହରୀ ଖେଳିଯାଇଛି। ଏହି ଖବର ପ୍ରସାରିତ ହେବା ପରେ ଶତାଧିକ ବିଜେପି କର୍ମୀ ଓ ସମର୍ଥକ ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଥିଲେ। ତେବେ ଆଗାମୀ ନିର୍ବାଚନରେ ବିଜେପି ଓଡ଼ିଶାର ସମସ୍ତ 147ଟି ବିଧାନସଭା ଆସନରେ ଓ 21ଟି ଲୋକସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ ବୋଲି ସ୍ପଷ୍ଟ କରାଯାଇଛି। ତେବେ ଚମ୍ପୁଆ ବିଧାନସଭା ଆସନରୁ ମୁରଲୀ ମନୋହର ଶର୍ମା ଓ କେନ୍ଦୁଝର ଲୋକସଭା ଆସନରୁ ଅନନ୍ତ ନାୟକ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଆଲୋଚନା ହେଉଛି।